ଏଭ୍ରିୱାନ୍, ମୁଁ ପ୍ରିୟଦର୍ଶିନୀ ତମମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ welcome କରୁଛି। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ତୁମର ଅଷ୍ଟମ ଶ୍ରେଣୀର ଗଣିତ ପ୍ରକାଶ ବହିର ଚତୁର୍ଥ ଅଧ୍ୟାୟ, ଯେଉଁଟାକି ଚତୁର୍ଭୁଜ, ସେଇଟିକୁ ଆରମ୍ଭ କରିସାରିଛୁ। ମୁଁ ଅଲରେଡ଼ି ସେଇଥିରେ କିଛି ଭିଡ଼ିଓ ଅପଲୋଡ଼ କରିସାରିଛି। ପିଲାମାନେ, ଯଦି ତୁମମାନେ ଏବେ ପର୍ଯ୍ୟନ୍ତ ସେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହଁ, ତ ମୁଁ ପ୍ଲେଲିଷ୍ଟ ବନେଇ ଦେଇଛି, ତୁମମାନେ ଯାଇକି ଚେକ୍ କରିକି ଦେଖିପାରିବ। ତ ଆଜିର ଭିଡ଼ିଓରେ ପିଲାମାନେ, ଆମେ ତୁମର ପୃଷ୍ଠା 102ରେ ଦେଇଥିବା ନିଜେ କରି ଦେଖର କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କରିବା। ତ ଚାଲ, ଏଠି 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ପଢ଼ିବା। ନିମ୍ନ ଚତୁର୍ଭୁଜମାନଙ୍କର ଅନ୍ୟ କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର। ତ ଦେଖ, ଏଠି I number ବିଟ୍ର କ୍ୱେଶ୍ଚନ୍କୁ ପ୍ରଥମେ କରିବା। ତ ଏଠି ଦେଖ ପିଲାମାନେ,
RPEA ଚତୁର୍ଭୁଜରେ
RA ସମାନ୍ତର PE ଏବଂ RP ସମାନ୍ତର EA। ଯେହେତୁ RA ସମାନ୍ତର PE ଏବଂ RP ସମାନ୍ତର EA, ତେଣୁ ଏଇ RPEA ଗୋଟେ କେଉଁ ପ୍ରକାର ଚତୁର୍ଭୁଜ ହେବ? ସାମାନ୍ତରିକ ଚିତ୍ର ହେବ। ତ ଲେଖିବା, ତେଣୁ RPEA ଏକ ସାମାନ୍ତରିକ ଚିତ୍ର ହେବ। ତ ଏଠି ଦେଖ, ସାମାନ୍ତରିକ ଚିତ୍ରରେ measure angle P equal to measure angle କି ହେବ ପିଲାମାନେ? ଏ ହେବ। କାହିଁକି ନା ସାମାନ୍ତରିକ ଚିତ୍ରର ବିପରୀତ କୋଣର ପରିମାଣ ସମାନ। ତ ମେଜର ଏଙ୍ଗେଲ ପି ଯେତିକ, ମେଜର ଏଙ୍ଗେଲ ଏ ସେତିକ। ତ ମେଜର ଏଙ୍ଗେଲ ପି ଯଦି 40 ଡିଗ୍ରୀ, ମେଜର ଏଙ୍ଗେଲ ଏ କେତେ ହେବ? ଇଏ ମଧ୍ୟ 40 ଡିଗ୍ରୀ ହେବ। ତ ଏଠି ଲେଖିପାରିବା ଆମେ measure angle P equal to measure angle A equal to 40 degree, ଯେହେତୁ ସାମାନ୍ତରିକ ଚିତ୍ରର ବିପରୀତ କୋଣର ପରିମାଣ ସମାନ। ଆଶା କରୁଛି ପିଲାମାନେ, ତୁମମାନେ ବୁଝିପାରିଥିବ। ତାପରେ ଦେଖ, ଏଇଠି ଆମେ ଲେଖିପାରିବା measure angle R plus measure angle P equal to କେତେ ହେବ ଆମର? 180 ଡିଗ୍ରୀ। କାରଣ କ'ଣ? ତ ଏଠି ଦେଖ, ଆର୍ ଆଉ ପି ଏଇଟା ଦୁଇଟା କ୍ରମିକ କୋଣ। ତ ଏଇ ଦୁଇଟା କ୍ରମିକ କୋଣର ପରିମାଣ ସମଷ୍ଟି କେତେ ସାମାନ୍ତରିକ ଚିତ୍ର? 180 ଡିଗ୍ରୀ। ମେଜର ଏଙ୍ଗେଲ ଆର୍ ଆଉ ମେଜର ଏଙ୍ଗେଲ ପି ମିଶିକି 180 ଡିଗ୍ରୀ କାହିଁକି ଲେଖିବା? ଯେହେତୁ ସାମାନ୍ତରିକ ଚିତ୍ରରେ କ୍ରମିକ କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ। ଆଶା କରୁଛି ପିଲାମାନେ, ତୁମେ ବୁଝିପାରୁଥିବ। ତ ଏଠି ଦେଖ, ମେଜର ଏଙ୍ଗେଲ ଆର୍ ର ଭ୍ୟାଲୁ ଆମେ ଜାଣିନେ, ମେଜର ଏଙ୍ଗେଲ ଆର୍ ଲେଖିଲେ। ତ ପ୍ଲସ୍ ଦେଖ, ଏଠି ମେଜର ଏଙ୍ଗେଲ ପିଟା କେତେ ଦେଇଛି ଆମକୁ? 40 degree.
Measure angle R plus 40 degree equal to 180 degree.
That implies measure angle R equal to 180 degree minus 40 degree ସମାନ 140 ଡିଗ୍ରୀ। ତ ଏଠି ଆର୍ କୋଣଟା କେତେ ପାଇଗଲେ ଆମେ? 140 ଡିଗ୍ରୀ। ଯଦି ଆର୍ କୋଣଟା 140 ଡିଗ୍ରୀ, ଏଠି ଇ କୋଣଟା ମଧ୍ୟ କେତେ ହେବ? 140 ଡିଗ୍ରୀ ହେବ। ତ ତାକୁ ଲେଖିବା ପିଲାମାନେ ଏଠି measure angle R equal to measure angle E equal to କେତେ ହେବ ଏଠି ପିଲାମାନେ? 140 ଡିଗ୍ରୀ ହେବ, ଯେହେତୁ ସାମାନ୍ତରିକ ଚିତ୍ରର ବିପରୀତ କୋଣର ପରିମାଣ ସମାନ। ଆଶା କରୁଛି ପିଲାମାନେ, ତୁମମାନେ ବୁଝିପାରିଥିବ। ବର୍ତ୍ତମାନ ପିଲାମାନେ, ଡବଲ I ବିଟ୍ରେ ଦେଇଥିବା ଚିତ୍ରଟିକୁ ଲକ୍ଷ୍ୟ କର। ଏଠି ଦେଖ, ଏଇ ଚତୁର୍ଭୁଜରେ SR ସମାନ୍ତର PR ଏବଂ SP ସମାନ୍ତର QR। ତ ଏଇ ଚତୁର୍ଭୁଜଟା ଗୋଟେ କେଉଁ ପ୍ରକାର ଚତୁର୍ଭୁଜ ହେବ ପିଲାମାନେ? ସାମାନ୍ତରିକ ଚିତ୍ର ହେବ। ତ ଲେଖିପାରିବା କ'ଣ ପିଲାମାନେ? ତେଣୁ SPQR ଏକ ସାମାନ୍ତରିକ ଚିତ୍ର ହେବ। ତ ଏଇଠି ଦେଖ, SPQR ଯଦି ଗୋଟେ ସାମାନ୍ତରିକ ଚିତ୍ର ହୁଏ, ଏଠି ପି କୋଣଟା ଦେଇଛି କେତେ ପିଲାମାନେ? 110 ଡିଗ୍ରୀ। ତ ଏଇଠି ଆର୍ କୋଣଟା ବି କେତେ ହେଇଯିବ? 110 ଡିଗ୍ରୀ। ତ ଏଠି ଲେଖିପାରିବା measure angle P equal to measure angle R equal to 110 degree, ଯେହେତୁ ସାମାନ୍ତରିକ ଚିତ୍ରର ବିପରୀତ କୋଣର ପରିମାଣ ସମାନ।
ତ ଏଠି ସେଇଭଳିଆ ଦେଖ ପିଲାମାନେ, ଏସ୍ କୋଣ ଆଉ ପି କୋଣ ଦୁଇଟି କ୍ରମିକ କୋଣ। ତ ଆମେ କ'ଣ ଜାଣିଛୁ? ସାମନ୍ତରିକ ଚିତ୍ରରେ ଦୁଇଟି କ୍ରମିକ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ଏଠି ଆମେ ଲେଖିପାରିବା measure angle S plus measure angle P equal to 180 degree। ତ ଏମିତି କାହିଁକି ହେଲା ଲେଖିବା ଏଠି ପିଲାମାନେ, କାହିଁକିନା ସାମନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ଏଠି ଦେଖ, ମେଜର ଏଙ୍ଗେଲ ଏସ୍ କୋଣର ପରିମାଣ ଜାଣିନୁ ଆମେ। ତ ମେଜର ଏଙ୍ଗେଲ ଏସ୍ ପ୍ଲସ୍ ଏଠି କେତେ ହେଇଯିବ? 110 ଡିଗ୍ରୀ। କାହିଁକିନା ଏଠି ପି କୋଣର ପରିମାଣ କେତେ? 110 ଡିଗ୍ରୀ। ତ ଏଠି ଆମେ ଲେଖିପାରିବା measure angle S plus 110 degree equal to 180 degree। That implies measure angle S equal to 180 degree ବିୟୋଗ 110 ଡିଗ୍ରୀ ସମାନ 70 ଡିଗ୍ରୀ। ତ ଏଠି ଦେଖ, measure angle S equal to measure angle Q କୋଣ ଲେଖିପାରିବି। ତ ଏଠି ଏସ୍ କୋଣ ଆଉ କ୍ୟୁ କୋଣ କ'ଣ ଦୁଇଟି ବିପରୀତ କୋଣ। ଯଦି ଏସ୍ କୋଣର ପରିମାଣ ଏଠି 70 ଡିଗ୍ରୀ ହୁଏ ଆଉ ଏଠି କ୍ୟୁ କୋଣର ପରିମାଣ କେତେ ହେବ? 70 ଡିଗ୍ରୀ ହେବ, କାହିଁକିନା ଏ ଦୁଇଟା ବିପରୀତ କୋଣ। ତ ଆମେ ଜାଣିଛୁ ସାମନ୍ତରିକ ଚିତ୍ରର ବିପରୀତ କୋଣ ଦ୍ୱୟର ପରିମାଣ ସମାନ। ତ ଏଠି ଲେଖିବା ଟୁ 70 ଡିଗ୍ରୀ, ଯେହେତୁ ସାମନ୍ତରିକ ଚିତ୍ରରେ ବିପରୀତ କୋଣର ପରିମାଣ ସମାନ। ଆଶା କରୁଛି ପିଲାମାନେ, ତମମାନେ ବୁଝିପାରିଥିବ। ତ ବର୍ତ୍ତମାନ ପିଲାମାନେ, ତ୍ରିପୁଲ I number ଚିତ୍ରଟିକୁ ଲକ୍ଷ୍ୟ କର। ତ ଏଇ ଚତୁର୍ଭୁଜରେ ଏଇଠି ଚାରୋଟି ବାହୁର ଦୈର୍ଘ୍ୟ ସମାନ। ତ ଏଇଟା ଗୋଟେ କେଉଁ ପ୍ରକାର ଚତୁର୍ଭୁଜ ହେବ ପିଲାମାନେ? ଏଇଟା ଗୋଟେ ରମ୍ବସ ହେବ। ତ ତାକୁ ଲେଖିବା, ପାର୍ଶ୍ୱସ୍ଥ ଚିତ୍ରରେ ଏକ୍ସ ୟୁ ସମାନ ୟୁ ଭି ସମାନ ଭି ଡବ୍ଲୁ ସମାନ ଡବ୍ଲୁ ଏକ୍ସ। ତେଣୁ ଏକ୍ସ ୟୁ ଭି ଡବ୍ଲୁ ଏକ ରମ୍ବସ୍ ହେବ। ତ ଦେଖ ପିଲାମାନେ, ଯଦି ଏଇଟା ଗୋଟେ ରମ୍ବସ୍ ହୁଏ, ଆମେ କ'ଣ ଜାଣିଛୁ ନା ରମ୍ବସର କର୍ଣ୍ଣଦ୍ୱୟ ତାହାର କୋଣ ଗୁଡ଼ିକୁ ସମଦ୍ୱିଖଣ୍ଡ କରନ୍ତି। ତ ଏଇଠି ଏକ୍ସ ଭି କର୍ଣ୍ଣଟା ଏକ୍ସ କୋଣ ଆଉ ଭି କୋଣକୁ ସମଦ୍ୱିଖଣ୍ଡ କରିବ। ତ ଏଇଠି ଲେଖିବା, ଏଠାରେ ଏକ୍ସ ଭି କର୍ଣ୍ଣ ମେଜର ଏଙ୍ଗେଲ ଏକ୍ସ ଓ ମେଜର ଏଙ୍ଗେଲ ଭି କୋଣକୁ ସମଦ୍ୱିଖଣ୍ଡ କରିବ। ଏଠି ଆମକୁ ଦତ୍ତ ଅଛି କ'ଣ ପିଲାମାନେ? ଏଠି ଲେଖିଦେବା, ଦତ୍ତ ଅଛି ମେଜର ଏଙ୍ଗେଲ ଏକ୍ସ ଭି ୟୁ କୋଣ ସମାନ କେତେ? 30 ଡିଗ୍ରୀ। ତ ଏଇଟା 30 ଡିଗ୍ରୀ ମାନେ ଏଇ କୋଣଟା ବି କେତେ ହେବ ଆମର? 30 ଡିଗ୍ରୀ। ତ ଏଇଠି ଲେଖିପାରିବା ପିଲାମାନେ, measure angle X V U equal to measure angle X V W equal to 30 degree ହେବ। ତେଣୁ ମେଜର ଏଙ୍ଗେଲ ଭି କୋଣଟା କେତେ ହେଇଯିବ? ଲେଖିପାରିବା ମେଜର ଏଙ୍ଗେଲ ଏକ୍ସ ଭି ୟୁ, ଏଇ କୋଣଟା ମିଶିକି ଭି କୋଣଟା ହେଇଛି। ତ ଲେଖିପାରିବା measure angle X V U plus measure angle X V W equal to 30 degree ଯୁକ୍ତ 30 ଡିଗ୍ରୀ ସମାନ 60 ଡିଗ୍ରୀ। ତ ଏଇ କୋଣଟା କେତେ ପାଇଗଲେ ଆମେ ପିଲାମାନେ? 60 ଡିଗ୍ରୀ। ଯଦି ଏଠି ମେଜର ଏଙ୍ଗେଲ ଭି କୋଣଟା 60 ଡିଗ୍ରୀ, ମେଜର ଏଙ୍ଗେଲ ଏକ୍ସ କୋଣଟା କେତେ ହେବ? ଏଇଟା 60 ଡିଗ୍ରୀ ହେବ। ତ ଲେଖିପାରିବା ପିଲାମାନେ, measure angle V equal to measure angle X କୋଣ ଇକ୍ୱାଲ୍ ଟୁ ଏଠି 60 ଡିଗ୍ରୀ, ଯେହେତୁ ରମ୍ବସର ବିପରୀତ କୋଣର ପରିମାଣ ସମାନ। ବର୍ତ୍ତମାନ ଆଉ ଗୋଟେ ଜିନିଷ ଲକ୍ଷ୍ୟ କର ପିଲାମାନେ, ଆମେ ଆଉ ଗୋଟେ ଜିନିଷ କ'ଣ ଜାଣିଛୁ ନା ରମ୍ବସର ଦୁଇଟି କ୍ରମିକ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ଏଇଠି ଲେଖିପାରିବା ପିଲାମାନେ, measure angle U plus measure angle V equal to 180 degree। କାହିଁକିନା ଏଠି ଦେଖ, ୟୁ କୋଣ ଆଉ ଭି କୋଣ ଦୁଇଟା କ'ଣ? କ୍ରମିକ କୋଣ। ତ ଏଇଠି ଲେଖିପାରିବା ମେଜର ଏଙ୍ଗେଲ you plus ଏଠି ଭି କୋଣର ପରିମାଣ କେତେ? 60 degree equal to 180 degree। That implies measure angle U equal to କେତେ ହେଇଯିବ? 180 ଡିଗ୍ରୀ ମାଇନସ୍ 60 ଡିଗ୍ରୀ ସମାନ ଏଠି ହେଇଯିବ 120 ଡିଗ୍ରୀ। ଯଦି ମେଜର ଏଙ୍ଗେଲ you କୋଣଟା 120 ଡିଗ୍ରୀ ହୁଏ, ମେଜର ଏଙ୍ଗେଲ ଡବ୍ଲ୍ୟୁ କୋଣଟା ବି କେତେ ହେଇଯିବ? 120 ଡିଗ୍ରୀ।
ତ ଏଠି ଆମେ କ'ଣ ଲେଖିପାରିବା ପିଲାମାନେ? ଲେଖିପାରିବା ଏଠି measure angle U equal to measure angle V equal to ଏଠି 120 ଡିଗ୍ରୀ। କାରଣ କ'ଣ ହେବ ନା ରମ୍ବସର ବିପରୀତ କୋଣର ପରିମାଣ ସମାନ। ଆଶା କରୁଛି ପିଲାମାନେ, ତୁମମାନେ ଏଇଟା ବୁଝିପାରିଥିବ। ବର୍ତ୍ତମାନ ପିଲାମାନେ, ଆଇଭି ନମ୍ବର ଚିତ୍ରଟିକୁ ଲକ୍ଷ୍ୟ କର। ଏଇଠି ମଧ୍ୟ ଏଇ ଚତୁର୍ଭୁଜର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ତ ଏଇଟା ଗୋଟେ ରମ୍ବସ ହେବ। ତ ଏଇଟିକୁ ଲେଖିବା, ପାର୍ଶ୍ୱସ୍ଥ ଚିତ୍ରରେ OA equal to AE equal to EI equal to IO। ତେଣୁ OAEI ଏକ ରମ୍ବସ୍ ହେବ। ତ ଏଠି ଦେଖ, ଏଇଠି କେଉଁ କୋଣଟା ଦତ୍ତ ଅଛି ତାକୁ ଲେଖିବା। ଏଠାରେ ଦତ୍ତ ଅଛି measure angle OEA equal to 20 degree। ତ ଆମେ କ'ଣ ଜାଣିଛୁ ପିଲାମାନେ? ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ଏହାର କୋଣ ଗୁଡ଼ିକୁ ସମଦ୍ୱିଖଣ୍ଡ କରନ୍ତି। ତ ଏଇଠି OE କର୍ଣ୍ଣଟା ଓ କୋଣ ଆଉ ଇ କୋଣକୁ ସମଦ୍ୱିଖଣ୍ଡ କରିବ। ତ ସେଇଟିକୁ ଏଇଠି ଲେଖିବା, ଏଠାରେ OE କର୍ଣ୍ଣ ମେଜର ଏଙ୍ଗେଲ ଓ ଓ ମେଜର ଏଙ୍ଗେଲ ଇ କୁ ସମଦ୍ୱିଖଣ୍ଡ କରେ। ତ ଏଠି ଲେଖିପାରିବା, ତେଣୁ measure angle OEA equal to measure angle OEI equal to 20 degree। ତ ଯଦି ଇଏ 20 ଡିଗ୍ରୀ, ଏ କୋଣଟା ବି କେତେ ହେବ? 20 ଡିଗ୍ରୀ। ତ ସେଇଟିକୁ ଆମେ ଲେଖିଲେ। ତ ତାପରେ କ'ଣ ଲେଖିପାରିବା ପିଲାମାନେ? ଏଠି ମେଜର ଏଙ୍ଗେଲ ଇ କୋଣଟା ଲେଖିବା। ଏ କୋଣ ଏ କୋଣ ମିଶିକି କେତେ ହେଇଛି? ଇ କୋଣଟା ହେଇଛି। ତ ଲେଖିବା measure angle E equal to measure angle OEA plus measure angle OEI ସମାନ କେତେ ହେଇଯିବ? 20 ଡିଗ୍ରୀ ଯୁକ୍ତ 20 ଡିଗ୍ରୀ ସମାନ 40 ଡିଗ୍ରୀ ହେଇଯିବ। ତ ଏଠି ଇ କୋଣର ପରିମାଣ 40 ଡିଗ୍ରୀ ପାଇଲେ। ଯଦି ଇ କୋଣର ପରିମାଣ 40 ଡିଗ୍ରୀ, ଓ କୋଣଟା କେତେ ହେଇଯିବ? ଇଏ ମଧ୍ୟ 40 ଡିଗ୍ରୀ ହେବ। ତ ଲେଖିପାରିବା ଏଠି ପିଲାମାନେ, measure angle E equal to measure angle O equal to ଏଠି 40 ଡିଗ୍ରୀ, କାରଣ ରମ୍ବସର ବିପରୀତ କୋଣର ପରିମାଣ ସମାନ। ତ ଇଏ 40 ଡିଗ୍ରୀ ମାନେ ଇଏ 40 ଡିଗ୍ରୀ ହେଲା। ତ ଆଉ ଗୋଟେ ଜିନିଷ କ'ଣ ଜାଣିଛ ପିଲାମାନେ? ରମ୍ବସରେ କ୍ରମିକ କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ଏଇଠି ଏ କୋଣ ଆଉ ଇ କୋଣ ଦୁଇଟା କ'ଣ? କ୍ରମିକ କୋଣ। ତ ଏଠି ଆମେ ଲେଖିପାରିବା measure angle A plus measure angle E equal to 180 degree। ଏଠି କାହିଁକି ଲେଖିବା? ଯେହେତୁ ରମ୍ବସର ଦୁଇଟି କ୍ରମିକ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ଏଠି ଦେଖ ପିଲାମାନେ, ମେଜର ଏଙ୍ଗେଲ ଏ କୋଣର ପରିମାଣ ଆମେ ଜାଣିନୁ। ତ ଏଠି ମେଜର ଏଙ୍ଗେଲ ଏ କୋଣ ରହିଲା, ପ୍ଲସ୍ ଏଠି ମେଜର ଏଙ୍ଗେଲ ଇ କୋଣର ପରିମାଣ କେତେ ଜାଣିଛୁ ଆମେ? 40 ଡିଗ୍ରୀ। ତ ଏଠି ଲେଖିପାରିବା measure angle A plus 40 degree equal to 180 degree। That implies measure angle A equal to 180 degree minus 40 degree ସମାନ ଏଠି 140 ଡିଗ୍ରୀ। ତ ଏଠି ଦେଖ, ଯଦି ଏ କୋଣଟା 140 ଡିଗ୍ରୀ ହୁଏ, I କୋଣଟା କେତେ ହେବ? 140 ଡିଗ୍ରୀ ହେବ, କାହିଁକିନା ରମ୍ବସର ବିପରୀତ କୋଣ ଦ୍ୱୟ ପରିମାଣ ସମାନ। ତ ଏଠି ଆମେ ଲେଖିପାରିବା measure angle A equal to measure angle I equal to 140 degree, ଯେହେତୁ ରମ୍ବସର ବିପରୀତ କୋଣର ପରିମାଣ ସମାନ। ତ ଏଠି ଦେଖ, ଆମେ ରମ୍ବସର ଚାରୋଟି କୋଣର ପରିମାଣ ପାଇଗଲେ। ତ ଆଶା କରୁଛି ପିଲାମାନେ, ତମେ ଏଇଟିକୁ ବୁଝିପାରିଥିବ। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର ପିଲାମାନେ, କ'ଣ ଦେଇଛି? କର୍ଣ୍ଣର ଧର୍ମକୁ ଉପଯୋଗ କରି ଏକ ସାମନ୍ତରିକ ଚିତ୍ର ଅଙ୍କନ କର, ଯାହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 7 ସେଣ୍ଟିମିଟର ଓ 5 ସେଣ୍ଟିମିଟର ଏବଂ କର୍ଣ୍ଣଦ୍ୱୟ ମଧ୍ୟରେ ସୃଷ୍ଟି ହେଉଥିବା କୋଣର ପରିମାଣ 140 ଡିଗ୍ରୀ। ତ ଚାଲ, ପ୍ରଥମେ ଏଠି ଆମେ ଗୋଟେ ରଫ୍ ଚିତ୍ରଟେ କରିବା। ତ ଦେଖ, ଏଠି ମୁଁ ଧର ଏଇଠି ଗୋଟେ ସାମନ୍ତରିକ ଚିତ୍ରଟେ ଅଙ୍କନ କରୁଛି, ଯାହାର ନାଁ ଦେବି କ'ଣ? ABCD।
ତାପରେ ଏଇଠି ଦେଖ, ଏସି ଆଉ ବିଡି ABCD ସାମନ୍ତରିକ ଚିତ୍ରର ଦୁଇଟି କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତ ଏଇଠି ଦେଖ, ଗୋଟେ କର୍ଣ୍ଣର ଦୈର୍ଘ୍ୟ 7 ସେଣ୍ଟିମିଟର ଦେଇଛି। ତ ଏଇଠି ମୁଁ ବିଡି କର୍ଣ୍ଣର ଦୈର୍ଘ୍ୟ 7 ସେଣ୍ଟିମିଟର ଦେଲି। ଆଉ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଛି? 5 ସେଣ୍ଟିମିଟର ଦେଇଛି। ତ ଏଠି ଏସି କର୍ଣ୍ଣର ଦୈର୍ଘ୍ୟ ମୁଁ 5 ସେଣ୍ଟିମିଟର ଦେଲି। ତାପରେ ଆଉ କ'ଣ ଦେଇଛି ଦେଖ, କର୍ଣ୍ଣଦ୍ୱୟ ମଧ୍ୟରେ ସୃଷ୍ଟି ହେଉଥିବା କୋଣର ପରିମାଣ 140 ଡିଗ୍ରୀ। ତ ଏଇଠି କେତେ କରିବା ଆମେ? 140 ଡିଗ୍ରୀ ଦେଇଦେଲି ମୁଁ। ତ ଇଏ ଯଦି 140 ଡିଗ୍ରୀ, ଇଏ ମଧ୍ୟ ଅଟୋମେଟିକ୍ 140 ଡିଗ୍ରୀ ହେବ। ତ ଆମେ ପ୍ରଥମେ ଏଠି କ'ଣ କରିବା ପିଲାମାନେ ଦେଖ। ତ ଏଠି ଆମେ ପ୍ରଥମେ ବିଡି କିମ୍ବା ଏସି ଦୁଇଟି କର୍ଣ୍ଣ ମଧ୍ୟରୁ ଯେକୌଣସି ଗୋଟିଏ କର୍ଣ୍ଣର ଦୈର୍ଘ୍ୟକୁ ଏଇଠି ଆମେ ପ୍ରଥମେ ଅଙ୍କନ କରିବା। ତ ଧରାଯାଉ ଏଠି ମୁଁ ବିଡି କର୍ଣ୍ଣର ଦୈର୍ଘ୍ୟକୁ ଏଇଠି ଅଙ୍କନ କରିବି। ତ ଏଠି ଆମେ କ'ଣ କରିବା? ପ୍ରଥମେ ଗୋଟେ ରେଖାଖଣ୍ଡଟେ ଯେକୌଣସି ମାପରେ ଅଙ୍କନ କରିବା। ତାପରେ ଏଠି ମୁଁ ବିଡି କର୍ଣ୍ଣର ଦୈର୍ଘ୍ୟ ଅଙ୍କନ କରିବି। ଯେହେତୁ ବିଡିଟା କେତେ ଏଇଠି? 7 ସେଣ୍ଟିମିଟର। ତ ଏଇଠି ମୁଁ କ'ଣ କରିବି ନା କମ୍ପାସ ଓ ପେନସିଲ୍ ସାହାଯ୍ୟରେ 7 ସେଣ୍ଟିମିଟର ଏଠି କାଟି ନେବି। ତ ଦେଖ, ଏଇଠି ଆମେ ପ୍ରଥମେ 7 ସେଣ୍ଟିମିଟର କାଟି ନେବା। 7 ସେଣ୍ଟିମିଟର କାଟି ନେଲି। ତ ଏଇଠି ଦେଖ ପିଲାମାନେ, ମୁଁ ମାନଙ୍କୁ ଭଲସେ ଦେଖାଯିବ ବୋଲି ଏଇଠି ମୁଁ ପେନ୍ ବ୍ୟବହାର କରିଛି, ତମମାନେ କିନ୍ତୁ ପେନସିଲ୍ ଆଉ କମ୍ପାସ ସାହାଯ୍ୟରେ ଏଇ ଅଙ୍କନଟିକୁ କରିବ। ତ ଏଇଠି ଆମେ ଏଇ ରେଖାଖଣ୍ଡଟିର ନାଁ କ'ଣ ଦେବା ପିଲାମାନେ? ବର୍ତ୍ତମାନ ବିଡି ଦେବା। ତାପରେ ଏଠି କ'ଣ କରିବା ନା ବିଡିକୁ ସମଦ୍ୱିଖଣ୍ଡ କରିବା। ତ ଚାଲ, ଏଠି ବିଡିକୁ ପ୍ରଥମେ ସମଦ୍ୱିଖଣ୍ଡ କରିବା। ତ ଏଠି ଦେଖ, ବିଡିକୁ ସମଦ୍ୱିଖଣ୍ଡ କରିସାରିଲେ, ବିଡିକୁ ସମଦ୍ୱିଖଣ୍ଡ କରିସାରିଲା ପରେ ଏଠି ଆମେ ବିଡିର ମଧ୍ୟବିନ୍ଦୁକୁ ବା ନିର୍ଣ୍ଣୟ କରିବା। ତ ଏଠି ଦେଖ, ବିଡିର ଯେଉଁ ମଧ୍ୟବିନ୍ଦୁଟା ଆମକୁ ମିଳିଲା, ତାର ନାଁ କ'ଣ ଦେବା ପିଲାମାନେ? ଏଠି ଦେଖ, ଏସି ଆଉ ବିଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଆଉ ଆମେ କ'ଣ ଜାଣିଛେ? ସାମନ୍ତରିକ ଚିତ୍ରରେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତ ଏଇଠି ଏସି ଆଉ ବିଡିର ମଧ୍ୟବିନ୍ଦୁ କିଏ ହେବ? ଓ। ତ ଏଇ ବିନ୍ଦୁଟିର ନାଁ ଆମେ ଓ ଦେବା। ତାପରେ ଆମ କ୍ୱେଶ୍ଚନରେ କ'ଣ ଦେଇଛି ନା ଆମର କର୍ଣ୍ଣଦ୍ୱୟ ମଧ୍ୟରେ ଉତ୍ପନ୍ନ ହେଉଥିବା କୋଣର ପରିମାଣ 140 ଡିଗ୍ରୀ ଦେଇଛି। ତ ଏଇଠି ଆମେ କ'ଣ କରିବା? ତମର ଓ ବିନ୍ଦୁରେ ଆମେ ପ୍ରୋଟ୍ରାକ୍ଟରକୁ ବସେଇବା। ବସେଇ ସାରିଲା ପରେ ଏଇଠି ଆମେ 140 ଡିଗ୍ରୀ କୋଣ ଅଙ୍କନ କରିବା। ତ ଏଇଠି ଦେଖ, 140 ଡିଗ୍ରୀ ପାଖରେ ମୁଁ ଏଇଠି ବିନ୍ଦୁଟେ ଦେଲି। ତାପରେ ଏଇଠି ଓ ବିନ୍ଦୁ ସହିତ ଯୋଡ଼ିବା। ତ ଏଇଠି ଦେଖ, ଓ ବିନ୍ଦୁ ସହିତ ଏ ବିନ୍ଦୁଟିକୁ ଯୋଡ଼ିଲି। ତାପରେ ଦେଖ, ଏଇଠି ପିଲାମାନେ, ଏସି କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଛି ଏଇଠି? 5 ସେଣ୍ଟିମିଟର। ଆଉ ଯଦି ମୁଁ କହିବି ଏଇଠି OA ଆଉ OC କେତେ ହେବ ପିଲାମାନେ? ତ ଏଇଠି କରିପାରିବେ OA equal to OC equal to କେତେ ହେଇଯିବ? ଏସିର ଦୈର୍ଘ୍ୟ ବିଭକ୍ତକ 2 ହେଇଯିବ। ତ ଏଠି ମୁଁ ଲେଖିପାରିବି କେତେ ପିଲାମାନେ? 5 ବିଭକ୍ତକ 2 ସମାନ 2.5 ସେଣ୍ଟିମିଟର। ତ ଏଇଠି ପ୍ରଥମେ ଆମେ 2.5 ସେଣ୍ଟିମିଟର ମାପି ନେବା। ମାପି ସାରିଲା ପରେ କ'ଣ କରିବା? ଓ ବିନ୍ଦୁରେ ବସେଇକି ଏଇପଟେ କାଟିବା, ଯାହାଫଳରେ କି ଏଇଟା ଆମେ ଏ ବିନ୍ଦୁଟା ପାଇଗଲେ। ତ ଏଇ ବିନ୍ଦୁର ନାଁ ଦେବା ଏ। ତାପରେ ଦେଖ, ପୁଣି ଓ ବିନ୍ଦୁରେ ବସେଇକି ଆମେ ଏଇପଟେ 2.5 ସେଣ୍ଟିମିଟର କାଟି ନେବା। ଏଇ ବିନ୍ଦୁର ନାଁ କ'ଣ ଦେବା ପିଲାମାନେ? ସି ବିନ୍ଦୁ।
ତ ଏଇଠି ଦେଖ ପିଲାମାନେ, OA ହେଲା 2.5, OC ହେଲା 2.5। ତ AC କେତେ ହେଇଯିବ ଆମର? ଏସିର ଦୈର୍ଘ୍ୟ 5 ସେଣ୍ଟିମିଟର ହେଇଯିବ।
ତ ବର୍ତ୍ତମାନ କ'ଣ କରିବା ପିଲାମାନେ? ଏ ବିନ୍ଦୁ ଓ ବି ବିନ୍ଦୁକୁ ଯୋଡ଼ିବା। ତାପରେ ବି ବିନ୍ଦୁ ଓ ସି ବିନ୍ଦୁକୁ ଯୋଡ଼ିବା। ତାପରେ ଏଇଠି ଦେଖ, ସି ବିନ୍ଦୁ ଆଉ ଡି ବିନ୍ଦୁକୁ ଯୋଡ଼ିବା। ତାପରେ ଦେଖ, ଏଇଠି ଏ ବିନ୍ଦୁ ଆଉ ଡି ବିନ୍ଦୁକୁ ଯୋଡ଼ିବା। ତ ଏଇଠି ଦେଖ, ଆମେ ABCD ସାମନ୍ତରିକ ଚିତ୍ର ପାଇଗଲେ, ଯାହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 7 ସେଣ୍ଟିମିଟର ଓ 5 ସେଣ୍ଟିମିଟର, ଆଉ କର୍ଣ୍ଣଦ୍ୱୟର ମଧ୍ୟବର୍ତ୍ତୀ କୋଣର ପରିମାଣ 140 ଡିଗ୍ରୀ। ଦେଖ ପିଲାମାନେ, ଏଇ କୋଣଟା ଯଦି 140 ଡିଗ୍ରୀ ହୁଏ, ଏଇ କୋଣଟା ବି କେତେ ହେବ? 140 ଡିଗ୍ରୀ ହେବ। ତ ଏଠି ଆମେ କ'ଣ ଲେଖିପାରିବା ପିଲାମାନେ? ଅତଏବ ABCD ସାମନ୍ତରିକ ଚିତ୍ର ଏକ ଆବଶ୍ୟକୀୟ ସାମାନ୍ତରିକ ଚିତ୍ର ଅଟେ, ଯାହାର AC Karna equal to 5 centimetre ଏବଂ BD Karna equal to 7 centimetre ଏବଂ କର୍ଣ୍ଣଦ୍ୱୟ ମଧ୍ୟରେ ସୃଷ୍ଟି ହେଉଥିବା କୋଣର ପରିମାଣ 140 ଡିଗ୍ରୀ ଅଟେ। ଆଶା କରୁଛି ପିଲାମାନେ, ତୁମମାନେ ଏଇଟା ଭଲସେ ବୁଝିପାରିଥିବ। ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚନଟିକୁ ଲକ୍ଷ୍ୟ କର ପିଲାମାନେ, କ'ଣ ଦେଇଛି? ଏକ ରମ୍ବସ୍ ଅଙ୍କନ କର ଯାହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 4 ସେଣ୍ଟିମିଟର ଓ 5 ସେଣ୍ଟିମିଟର। ତ ଆକୁ ନେଇକି ଆମେ କ'ଣ କରିବା ପିଲାମାନେ? ଗୋଟେ ରମ୍ବସଟେ ଅଙ୍କନ କରିବା। ତ ଏଇଠି ପ୍ରଥମେ ଏଇଠି ଗୋଟେ ରଫ୍ ଚିତ୍ରଟେ ଅଙ୍କନ କରିବା। ତ ଏଇଠି ଦେଖ ପିଲାମାନେ, ଏଠି ଗୋଟେ ରମ୍ବସଟେ ଅଙ୍କନ କରୁଛି। ଏଇଠି ଦେଖ, ABCD rhombus ଆର ନାଁ ଦେଲି। ତାପରେ ଏଇଠି ଦେଖ, ରମ୍ବସର ଏଠି କର୍ଣ୍ଣ ଦୁଇଟା ଅଙ୍କନ କଲି। ଏସିର କର୍ଣ୍ଣର ଦୈର୍ଘ୍ୟ ଧରାଯାଉ 4 ସେଣ୍ଟିମିଟର ଦେଲି ଆଉ ବିଡି କର୍ଣ୍ଣର ଦୈର୍ଘ୍ୟ ଏଠି 5 ସେଣ୍ଟିମିଟର ଦେଲି। ଆଉ ବିଡି କର୍ଣ୍ଣ ଆଉ ଏସି କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତ ଆଉ ଗୋଟେ ଏକ ଜିନିଷ ଆମେ କ'ଣ ଜାଣିଛେ ପିଲାମାନେ ନା ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ 90 ଡିଗ୍ରୀରେ ସମଦ୍ୱିଖଣ୍ଡ କରନ୍ତି ବା ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତ ଏଇଠି ଆମେ କ'ଣ କରିବା ପିଲାମାନେ? ବିଡି କିମ୍ବା ଏସି ଦୁଇଟି କର୍ଣ୍ଣ ମଧ୍ୟରୁ ଯେକୌଣସି ଗୋଟେ କର୍ଣ୍ଣର ଦୈର୍ଘ୍ୟକୁ ଏଇଠି ଅଙ୍କନ କରିବା। ଧରାଯାଉ ଏଠି ମୁଁ ବିଡି କର୍ଣ୍ଣର ଦୈର୍ଘ୍ୟକୁ ଅଙ୍କନ କରିବି। ତ ଏଠି ବିଡି କେତେ ଦେଇଛି ପିଲାମାନେ? 5 ସେଣ୍ଟିମିଟର। ତ ଏଠି ଆମେ ଯେକୌଣସି ମାପର ଗୋଟେ ରେଖାଖଣ୍ଡକୁ ପ୍ରଥମେ ଅଙ୍କନ କରିବା। ତାପରେ ଏଠି କମ୍ପାସ ଆଉ ପେନସିଲ୍ ସାହାଯ୍ୟରେ ଏଇଠି 5 ସେଣ୍ଟିମିଟର କାଟି ନେବା। ତ ଏଠି ଦେଖ, 5 ସେଣ୍ଟିମିଟର କାଟି ନେବା। 5 ସେଣ୍ଟିମିଟର କାଟି ସାରିଲା ପରେ ଏ ରେଖାଖଣ୍ଡଟିର ନାଁ କ'ଣ ଦେବି ପିଲାମାନେ? ବିଡି ଦବା। ତାପରେ ଦେଖ, ଏଇଠି ଆମେ ଏଇ ବିଡିକୁ ସମଦ୍ୱିଖଣ୍ଡ କରିବା। ତ ବିଡିର ସମଦ୍ୱିଖଣ୍ଡକ ଏଇଠି ଅଙ୍କନ କରିବା। ତ ଏଇଠି ଆମେ ବିଡିର ସମଦ୍ୱିଖଣ୍ଡକ ଅଙ୍କନ କରିବା। ତ ସମଦ୍ୱିଖଣ୍ଡ କଲେ ଏଇଟା 90 ଡିଗ୍ରୀ ହେଇଗଲା ନା ନାହିଁ? 90 ଡିଗ୍ରୀ ହେଇଗଲା। ତ ଏଇଠି ଆମେ ଆଉ ପ୍ରୋଟ୍ରାକ୍ଟର ବସେଇକି 90 ଡିଗ୍ରୀ ଅଙ୍କନ କରିବା ନାହିଁ। ତ ବର୍ତ୍ତମାନ ଏଇଠି ଲକ୍ଷ୍ୟ କର ପିଲାମାନେ, ଏଇଠି ଦେଖ, ଏସିର ଦୈର୍ଘ୍ୟ ହେଲା କେତେ? 4 ସେଣ୍ଟିମିଟର। ଏଇଠି OA equal to OC କେତେ ହେବ ପିଲାମାନେ? 4 ବିଭକ୍ତକ 2 ସମାନ 2 ସେଣ୍ଟିମିଟର ହେବ। ତ ବିଡିର ମଧ୍ୟବିନ୍ଦୁର ନାଁ ଦେଇଦେବି ଓ। ତାପରେ ଏଇଠି 2 ସେଣ୍ଟିମିଟର ମାପି ନେବା। ତାପରେ ଏଠି କ'ଣ କରିବା? ଓ ବିନ୍ଦୁରେ ଏଇଠି ବସେଇକି 2 ସେଣ୍ଟିମିଟର ଏପଟେ କାଟିବା ଆଉ ଏପଟେ ବସେଇକି 2 ସେଣ୍ଟିମିଟର ରେଖାଖଣ୍ଡ ଉପରେ କାଟି ନେବା। ତ ଏଠି ଦେଖ, ଏଇ ବିନ୍ଦୁଟାର ନାଁ ଏ ଦେବା, ଏଇ ବିନ୍ଦୁଟିର ନାଁ ସି ଦେବା। ତ କାହିଁକି ନା ଦେଖ, ଓ ଏ ହେଲା 2 ସେଣ୍ଟିମିଟର ଆଉ ଓ ସି ହେଲା 2 ସେଣ୍ଟିମିଟର, ତ ଏସିଟା କେତେ ହେଇଯିବ? 4 ସେଣ୍ଟିମିଟର ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଏ ଆଉ ବି ବିନ୍ଦୁକୁ ଯୋଡ଼ିବା। ତାପରେ ଏଇଠି ଦେଖ, ବି ବିନ୍ଦୁ ଆଉ ସି ବିନ୍ଦୁକୁ ଯୋଡ଼ିବା। ତାପରେ ଦେଖ, ଏଇଠି ସି ବିନ୍ଦୁ ଓ ଡି ବିନ୍ଦୁକୁ ଯୋଡ଼ିବା। ତାପରେ ଏଠି ଡି ବିନ୍ଦୁ ଆଉ ଏ ବିନ୍ଦୁକୁ ଯୋଡ଼ିବା। ତ ଏଠି ଦେଖ ପିଲାମାନେ, ଆମେ ABCD rhombus ଗୋଟେ ପାଇଗଲେ, ଯାହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 5 ସେଣ୍ଟିମିଟର ଓ 4 ସେଣ୍ଟିମିଟର। ତ ଏଇଠି ଆମେ ଅତଏବ ଲେଖିବା ପିଲାମାନେ, ଅତଏବ ABCD ଏକ ଆବଶ୍ୟକୀୟ ରମ୍ବସ୍ ଅଟେ ଯାହାର ବିଡି କର୍ଣ୍ଣର ଦୈର୍ଘ୍ୟ ଇକ୍ୱାଲ୍ ଟୁ 5 ସେଣ୍ଟିମିଟର ଏବଂ ଏସି କର୍ଣ୍ଣର ଦୈର୍ଘ୍ୟ ସମାନ 4 ସେଣ୍ଟିମିଟର ଅଟେ। ଆଶା କରୁଛି ପିଲାମାନେ, ତୁମମାନେ ଏଇଟା ବୁଝିପାରିଥିବ। ତ ଆଜିର ଭିଡ଼ିଓକୁ ପିଲାମାନେ ମୁଁ ଏଇଠି ରଖୁଛି। ଯଦି ତୁମମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ରହୁଛି ପିଲାମାନେ, ଦେଖା ହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ and God bless you all.